ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ଚାଲିଗଲା 11 ଜୀବନ। ପରିବାରରେ ଦୁଃଖର ଲହରୀ। ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ତାମିଲନାଡୁରେ ଖଟୁଥିଲେ, ହେଲେ ଦରମା ପାଉନଥିଲେ। ଦାଦନ ଦେଉଛି ଆଖିରେ ଲୁହ। କେବେ ପଡ଼ିବ ସରକାରଙ୍କ ନଜର? କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳରାଇଡ଼ିହା ଗାଁରେ ଏବେ ଶୋକର ଲହରୀ। ପରିବାରର ଦୁଃଖ ଦୂର କରିବାକୁ ତାମିଲନାଡୁ ଯାଇଥିବା ଦୀପାଞ୍ଜଳୀ ଜୁଆଙ୍ଗଙ୍କର ଗ୍ୟାସ୍ ଟ୍ରାଜେଡିରେ ମୃତ୍ୟୁ ଖବର ଶୁଣି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ଆଖିରୁ ଝରୁଛି ଲୁହ। ବାପା ମାତ୍ର 6 ମାସ ହେବ ଆରପାରିକୁ ଚାଲିଗଲେ। ଘରେ ଚାରି ଭଉଣୀ ଓ ଛୋଟ ଭାଇ। ମା କମ୍ ଦରମାରେ ଅନ୍ୟଠାରେ କାମ କରୁଥିବା ବେଳେ ଘରର ଆର୍ଥିକ ପରିସ୍ଥିତି ସୁଧାରିବା ପାଇଁ ତାମିଲନାଡୁ ଚାଲିଯାଇଥିଲା। ବୟସ କମ୍ ଥିବା ଯୋଗୁଁ ସେ ଅନ୍ୟ ଜଣେ ଝିଅ ନାଁରେ ସେଠାରେ କାମ କରୁଥିବା କହିଛନ୍ତି ପରିବାର। ହେଲେ ହଠାତ୍ ଝିଅର ଏଭଳି ମୃତ୍ୟୁକୁ କେହି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। ଏହି ଘଟଣାର ମୁଖ୍ୟ କର୍ପଟଦାର ରଙ୍ଗମାଠିଆ ଗାଁର ଶ୍ରୀକାନ୍ତ ଜୁଆଙ୍ଗ ବୋଲି କହିଛନ୍ତି ଲୋକେ। ସେ ତେଲକୋଇ, ବାଂଶପାଳ ଏବଂ ହରିଚନ୍ଦନପୁର ବ୍ଲକର ଅନେକ ଜୁଆଙ୍ଗ ପିଲାଙ୍କୁ ବଡ଼ କମ୍ପାନୀରେ ଭଲ ଦରମାରେ ଚାକିରି ଦେବାକୁ କହି ତାମିଲନାଡୁ ନେଇ ସେମାନଙ୍କୁ ଆର୍ଥିକ ଶୋଷଣ କରୁଥିବା ଲୋକେ କହିଛନ୍ତି। ମାସ ମାସ ଧରି ଜୁଆଙ୍ଗ ପିଲାମାନେ ସେଠାରେ କାମ କରୁଥିଲେ ସୁଦ୍ଧା ସେମାନଙ୍କୁ ସଠିକ୍ ରୂପେ ଦରମା ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଶେଷରେ ସେମାନେ ଶବ ହୋଇ ସେଠାରୁ ଫେରିଛନ୍ତି। ଦଲାଲ ଶ୍ରମିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। ଏଥିସହିତ ଗରିବ ଜୁଆଙ୍ଗ ଆଦିବାସୀମାନେ ଯେଉଁଭଳି ବାହାରକୁ ଦାଦନ ଖଟିବାକୁ ନଯିବେ, ସେ ନେଇ ସରକାର ଉପଯୁକ୍ତ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି।
ମୋ ନାଁ ଶଶିକଳା ଜୁଆଙ୍ଗ, ଗ୍ରାମ ତଳରାଇଡ଼ିହା। ମୋ ଝିଅ ଦୀପାଞ୍ଜଳୀ ଜୁଆଙ୍ଗ, ସେ ପିଙ୍କି ଜୁଆଙ୍ଗ ନାଁରେ କାମ କରିଥିଲା। ମୋତେ ଫୋନ୍ କରିକି ତାଙ୍କ ସାଙ୍ଗ ଝିଅମାନେ କହିଲେ, ଆଉ ସେ ଦୀପାଞ୍ଜଳୀ ଜୁଆଙ୍ଗ ପିଙ୍କି ନାଁରେ କାମ କରୁଛି ବୋଲି। ମୁଁ କହିଲି କି ତାର ତ ସବୁ ଇଏ ଡକୁମେଣ୍ଟ ନେଇଥିଲା, ତା ନାଁ କିନ୍ତୁ କାମ, ତାର ବୟସ ହେଇନି ବୋଲି ସେମାନେ ପିଙ୍କି ନାଁରେ କାମ କରୁଛି କହୁଥିଲେ। ଆଉ ଫୋନ୍ କଲାବେଳେ ମୋତେ ସେମାନେ କହିକି ଭଲ ଅଛି ଆଉ ଦୀପାଞ୍ଜଳୀ ଜୁଆଙ୍ଗ, ଆଉ ତାକୁ ଆମେ ଭଲ ହେଲେ ନେଇକି ଯିବୁ।
ଝିଅ ଛୁଆମାନେ ସାଙ୍ଗସାଥି ହେଇକି ସବୁ ଗଲେ। ସେଇ ଦୀପାଞ୍ଜଳୀ ତଳରାଇଡ଼ିହାର, ସିଏ ବି ସେଇ ସାଙ୍ଗସାଥିରେ ଯାଇଥିଲା ବାହାରକୁ, ତାମିଲନାଡ଼ୁ କାମ କରିବାକୁ ଯାଇଥିଲେ। କାମ କରିବାକୁ ଯାଇଥିଲେ ସେଠି ସେଇ ତାମିଲନାଡ଼ୁରେ ତାଙ୍କର ଏମିତି ଦୁର୍ଘଟଣା ଘଟିଲା। କେବେ ଜୀବନରେ ଭାବିନଥିଲୁ ଏମିତି ଭୟାବହ ବିପଦ ଆସିବ।
ସିଆଡ଼ୁ ଆମ ନନ୍ଦକା ଫୋନ୍ କରିକି କହିଲେ ତ ଭାଉଜ, ଆଉ ଗ୍ୟାସ୍ ଲିକ୍ ହେଇକି ଫାଟି, ଗ୍ୟାସ୍ ଲିକ୍ ହେବାରୁ ଆଉ ଆମର ଭଉଣୀ ଜଣେ ମେଡ଼ିକାଲରେ ଅଛନ୍ତି ବୋଲି କହିଲେ।
ସେହିପରି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଓରିଆ ବିରଦା ପଞ୍ଚାୟତ ଅନ୍ତର୍ଗତ ପିଟାନାଳି ଗ୍ରାମର ନୀଳମଣି ଜୁଆଙ୍ଗଙ୍କ ଝିଅ ସୁମିତ୍ରା ଜୁଆଙ୍ଗଙ୍କ ଚେନ୍ନାଇସ୍ଥିତ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁ ଘଟିଛି। ଏନେଇ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଝିଅର ମୃତ୍ୟୁ ଖବର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୁମିତ୍ରା ଗତ 2025 ମସିହାରେ ମେଟ୍ରିକ୍ ପାସ୍ କରିଥିଲେ। ଉଚ୍ଚ ଶିକ୍ଷା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିବାରୁ କଲେଜରେ ନାମ ଲେଖାଇ ପାରିନଥିଲେ। ଶ୍ରୀକାନ୍ତ ଜୁଆଙ୍ଗ ନାମକ ଜଣେ ଶ୍ରମିକ ଦଲାଲ ସୁମିତ୍ରାଙ୍କୁ ତାମିଲନାଡୁ ନେଇଯାଇଥିଲେ। ଝିଅ ଟଙ୍କା ରୋଜଗାର କରି କଲେଜ ପଢ଼ିବ କ'ଣ, ଅକାଳରେ ଜୀବନ ଚାଲିଗଲା ବଇ କୋହଭରା କଣ୍ଠରେ ମା ସମବାରୀ ବାହୁନି କାନ୍ଦୁଛି।
କରିଛି ଆଜ୍ଞା, ଦଶମ ପାସ୍ କରିଛି, ଆଉ କଲେଜ କରିବା ନାଗି ଆଜ୍ଞା ପଇସା ପାଇଲା ନାହିଁ। ଏଥିପାଇଁ ମୋ ଝିଅ ଆଜ୍ଞା ଗଲା ଦୁରିଆକୁ। କିରା କରିବି ଆଉ ମୁଇଁ କୁଆଡ଼େ ଖୋଜିକିରି ଆଣିକିରି ମୁଇଁ ତାକୁ କଲେଜ ପଢ଼ାଇଥାନ୍ତି। ସେଥିପାଇଁ କହିଲା ଝିଅଟା, ମା ଯାଉଛି 6 ମାସ ରହିବି, ଟଙ୍କା ପଇସା ଆଣିବି, ତାପରେ ଯାଇକରି ମୁଇଁ କଲେଜ କରିବି ବୋଲି ଯାଇଛି ଆଜ୍ଞା। ମୋ ଝିଅ ସନ୍ତାନ ଦେଖ ଆଜ୍ଞା, ଅଛି କି ନାହିଁ ମୋ ଝିଅ ସନ୍ତାନ ଦେଖ।
ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ମୃତ୍ୟୁ ସଂଖ୍ୟା 11 ଛୁଇଁଛି। ସମସ୍ତ ମୃତକ କେନ୍ଦୁଝର ଜିଲ୍ଲାର। ଆଉ ଏହି ଘଟଣା ପରେ କେମିତି ଦାଦନ ରୋକାଯିବ, ଏହା ଉପରେ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ନନ୍ଦିଲାଇ।